ଓଡ଼ିଶା ମିଲେଟ୍ ମିଶନ ଆନୁକୂଲ୍ୟରେ ଔପଦା ବ୍ଲକର ମିଶନ ଶକ୍ତି ମହିଳାଙ୍କୁ ନେଇ ସିଡିପିଓ ଅଫିସ ପରିସରରେ ଏକ ମିଲେଟ୍ କୁକିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଫତେପୁର, ଗଡ଼ସାହି, ରାୟରାମଚନ୍ଦ୍ରପୁର, ଈଶ୍ୱରପୁର, ବାଉଁଶବୁଣିଆ, ଦକ୍ଷିଣ ନରସିଂହପୁର, ଶ୍ୟାମସୁନ୍ଦରପୁର ଆଦି ପଞ୍ଚାୟତର 21 ଜଣ ମିଶନ ଶକ୍ତି ମହିଳା ଭାଗ ନେଇଥିଲେ। ମିଶନ ଶକ୍ତି ମାମାନଙ୍କ ଦ୍ୱାରା ମାଣ୍ଡିଆରୁ କେକ୍, ଦହିବରା, ବରା, ଲସି, ଇଟଲି, କାକରା, ମୁରୁକୁ, ପକୁଡ଼ି, ସୁପ୍, ତମ୍ପା, ମୋମୋ, ଝୁରି ଭଜା ଏବଂ ସୁଆରେ ତିଆରି କ୍ଷୀରି ଇତ୍ୟାଦି ପ୍ରସ୍ତୁତ କରାଯାଇଥିଲା। ବିଚାରକ ଭାବରେ ଔପଦା ବିଡିଓ ଆଦିକନ୍ଦ ବେହେରା, ସହକାରୀ ନିର୍ବାହୀ ଯନ୍ତ୍ରୀ ମମତା ରାଣୀ ମହନ୍ତ, ଔପଦା ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦାସ, ଯୁକ୍ତ 2 ଓଡ଼ିଆ ବିଭାଗର ଅଧ୍ୟାପିକା ବୀଣାପାଣି ଷଣ୍ଢ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଡ଼ସାହି ପଞ୍ଚାୟତ ଓ ଈଶ୍ୱରପୁର ପଞ୍ଚାୟତ ପ୍ରଥମ ସ୍ଥାନ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଓ ଦକ୍ଷିଣ ନରସିଂହପୁର ପଞ୍ଚାୟତ ଦ୍ୱିତୀୟ ସ୍ଥାନ ଏବଂ ଫତେପୁର ଓ ବାଉଁଶବଣିଆ ପଞ୍ଚାୟତ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଶରୀର ପାଇଁ ମିଲେଟ୍ର ଗୁଣାତ୍ମକ ଆବଶ୍ୟକତାକୁ ଉପଲବ୍ଧି କରି ଘରେ ଘରେ ମିଲେଟ୍କୁ ପହଞ୍ଚାଇବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ବୋଲି ମିଲେଟ୍ ମିଶନର ଜିଲ୍ଲା ସ୍କିମ୍ ଅଫିସର ତଥା ଏଡିଏସ୍ ସରୋଜ ଗିରି କହିଥିଲେ।
ମିଶନ ଶକ୍ତି ମହିଳାମାନଙ୍କୁ ନେଇକି ଯୋଉ ପ୍ରୋଗ୍ରାମ କରାଯାଉଛି, କଣ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ?
ବର୍ତ୍ତମାନ ଆମ ସରକାର ଏଇ ବର୍ଷ ଇଣ୍ଟରନ୍ୟାସନାଲ ଇୟର ଅଫ ମିଲେଟ୍ସ ପାଳନ କରୁଛନ୍ତି। ତେଣୁ ଆମର ଲକ୍ଷ୍ୟ ହେଉଛି, ସରକାରଙ୍କ ଲକ୍ଷ୍ୟ ହେଉଛି ମିଲେଟ୍ ଜାତୀୟ ଖାଦ୍ୟର ପ୍ରଚାର ପ୍ରସାର କରିବା। ଏହାର କାରଣ ହେଉଛି ମିଲେଟ୍ ଭିତରେ ଆସୁଛି ମାଣ୍ଡିଆ, ବାଜରା, ସରଗମ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମିଲେଟ୍ ମିଶନ ତରଫରୁ ଡିପିସି ଅଜୟ କୁମାର ରାଉତ, ଅଜୟ କୁମାର ଗୋଛାୟତ ପ୍ରମୁଖ ଉପସ୍ଥିତ ରହିଥିଲା ବେଳେ ସିଡିପିଓ ଅଫିସର ସୁପରଭାଇଜର ସସ୍ମିତା ସିଂ ଓ ଇନଚାର୍ଜ ବିପିସି ନରେନ୍ଦ୍ର ମାଝୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଔପଦାରୁ ଜ୍ୟୋତିପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।